Welcome to all. ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ନବମ ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ଅନୁଶୀଳନୀ 1 ଏର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ 1, ନିମ୍ନଲିଖିତ ପଦଗୁଡ଼ିକରୁ ସଂଜ୍ଞାବିହୀନ ଓ ସଂଜ୍ଞା ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ସରଳରେଖା, ରଶ୍ମି, ରେଖାଖଣ୍ଡ, ସମତଳ, ବିନ୍ଦୁ। ଉତ୍ତର: ସଂଜ୍ଞାବିହୀନ ପଦ ଅର୍ଥାତ୍ ଯେଉଁ ପଦଗୁଡ଼ିକୁ ସଂଜ୍ଞା ଦେଇ ହୁଏ ନାହିଁ, ସେଗୁଡ଼ିକ ହେଲା ସରଳରେଖା, ସମତଳ, ବିନ୍ଦୁ। ଏବଂ ସଂଜ୍ଞା ବିଶିଷ୍ଟ ପଦ ସେଗୁଡ଼ିକ ହେଉଛି ରେଖାଖଣ୍ଡର ମଧ୍ୟବିନ୍ଦୁ, ସ୍ଥାନାଙ୍କ, ଦୂରତା, ରଶ୍ମି, ରେଖାଖଣ୍ଡ। ପ୍ରଶ୍ନ 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଗୋଟିଏ ସରଳରେଖାର କେତୋଟି ବିନ୍ଦୁ ଥାଏ? ସରଳରେଖାର ଅସଂଖ୍ୟ ବିନ୍ଦୁ ଥାଏ। ଖ ପ୍ରଶ୍ନ, ଗୋଟିଏ ରେଖାଖଣ୍ଡରେ କେତୋଟି ବିନ୍ଦୁ ଥାଏ? ସେଥିରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଥାଏ। ଗ, ଗୋଟିଏ ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଓ କେତୋଟି ମଧ୍ୟବିନ୍ଦୁ ଥାଏ? ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଏବଂ ଗୋଟିଏ ମଧ୍ୟବିନ୍ଦୁ ଥାଏ। ଚିତ୍ରରେ ଦର୍ଶାଇ ଦେଇଛି, ଏ ଓ ବି ଦୁଇଟା ପ୍ରାନ୍ତ ବିନ୍ଦୁ, ଏମ୍ ଗୋଟିଏ ମଧ୍ୟବିନ୍ଦୁ। ଘ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ? ଘର ଉତ୍ତର ସରଳରେଖା। ଓ ଏ ଗୋଟିଏ ରଶ୍ମି, ଓ ବି ଏହାର ବିପରୀତ ରଶ୍ମି। ତେଣୁ ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ସମାନ ଏ ବି ସରଳରେଖା। ଉଁ, ଗୋଟିଏ ରଶ୍ମି ଓ ତାହାର ବିପରୀତ ରଶ୍ମିର ଛେଦରେ କେତେ ବିନ୍ଦୁ ଥାଏ? ତାର ଛେଦରେ ଗୋଟିଏ ବିନ୍ଦୁ ଥାଏ। ଓ ଏ ଗୋଟିଏ ରଶ୍ମି, ଓ ବି ତାର ବିପରୀତ ରଶ୍ମି, ଏ ଦ୍ୱୟର ଛେଦ ଓ ଏ ରଶ୍ମି ଛେଦ ଓ ବି ରଶ୍ମି ସମାନ ଓ, ଗୋଟିଏ ବିନ୍ଦୁ। ଚ, ଚାରୋଟି, ହଁ, ତିନୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ ତିନୋଟି ବିନ୍ଦୁରେ ଛେଦ କରିବେ। ଦେଖ, L1 ଗୋଟିଏ ରେଖା, L2 ଗୋଟିଏ ରେଖା, L3 ଗୋଟିଏ ରେଖା। ଏମାନେ ପରସ୍ପରକୁ PQR ତିନୋଟି ବିନ୍ଦୁରେ ଛେଦ କରିବେ। 6, ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଚାରୋଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ ଛଅଟା ବିନ୍ଦୁରେ ଛେଦ କରିବେ। ଦେଖ, ଏଠି ତା ପାଇଁ ଗୋଟେ ସ୍ୱତନ୍ତ୍ର ଫର୍ମୁଲା ଆମେ ଆଲୋଚନା କରିବା। ସରଳରେଖା ସଂଖ୍ୟାକୁ ଯଦି ଏନ୍ ବୋଲି ବିଚାର କରିବା, ଏନ୍ ସମାନ 4, ତେବେ ଏମାନଙ୍କ ଦ୍ୱାରା ଛେଦବିନ୍ଦୁ ସଂଖ୍ୟା ଅତି ବେଶୀରେ ଏନ୍ ଗୁଣନ ଏନ୍ ଫେଡ଼ାଣ 1 ବାଇ 2, ଅର୍ଥାତ୍ 4 ଗୁଣନ 3 ବାଇ 2 ସମାନ 6। ଏମାନେ ଅତି ବେଶୀରେ ଛଅଟି ବିନ୍ଦୁରେ ଛେଦ କରିବେ। ଦେଖ, ଏଇ ଚିତ୍ରରେ L1 ଗୋଟିଏ ରେଖା, L2 ଗୋଟିଏ ରେଖା, L3 ଗୋଟିଏ ରେଖା, L4 ଗୋଟିଏ ରେଖା, ଚାରିଟା ରେଖା ନେଇଛନ୍ତି। ଏମାନେ ପରସ୍ପରକୁ A B C D E F ଛଅଟି ବିନ୍ଦୁରେ ଛେଦ କରୁଛନ୍ତି। ଅତି ବେଶୀରେ ଛେଦବିନ୍ଦୁ ସଂଖ୍ୟା 6। ଇଏ ହେଲା ସୂତ୍ର। ଜ, ଚାରୋଟି ପୃଥକ ରେଖା ପୃଥକ, ଚାରୋଟି ପୃଥକ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ଏକରେଖୀ ହୋଇନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳରେଖା ନିର୍ଦ୍ଧାରିତ ହୋଇପାରିବ? ଜ, ପୃଥକ ବିନ୍ଦୁ ସଂଖ୍ୟା ଏନ୍ ସମାନ 4, କୌଣସି ତିନୋଟି ବିନ୍ଦୁ ଏକ ରେଖାରେ ନାହାନ୍ତି, ତେବେ ଏଠାରେ ନିର୍ଦ୍ଧାରିତ ସରଳରେଖା ସଂଖ୍ୟା ମଧ୍ୟ ସେଇ ଏକା ଫର୍ମୁଲା ଏନ୍ ଗୁଣନ ଏନ୍ ଫେଡ଼ାଣ 1 ବାଇ 2, ଅର୍ଥାତ୍ 4 ଗୁଣନ 3 ବାଇ 2 ସମାନ 6। ଆମେ ଲକ୍ଷ୍ୟ କରିନେବା, ପୃଥକ ବିନ୍ଦୁ ଚାରିଟା, ଏ, ବି, ସି ଏବଂ ଡି, ଚାରିଟା ପୃଥକ ବିନ୍ଦୁ। ତେବେ ଏ ବି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ରେଖା ଟଣାଗଲା। ଏ ଡି ଦେଇକି ଦେଖ, ଏ ଏବଂ ଡି ଦେଇକି L1, ବି ଏବଂ ସି ଦେଇକି L2, ଏ ବି ଦେଇକି L4, D C ଦେଇକି L3 ଏବଂ ଏ ସି ମଧ୍ୟ ଦେଇକି L5, ଆଉ ବି ଏବଂ ଡି ମଧ୍ୟ ଦେଇକି L6। ଏଇଭଳି ଛଅଟି ରେଖା ଆମେ ଏଠି ଅଙ୍କନ କରିପାରିଛନ୍ତି। ପ୍ରଶ୍ନ 3, ଶୂନ୍ୟସ୍ଥାନ ପୂରଣ କର। ଦତ୍ତ ଅଛି ଏ ବି ସି, ଅର୍ଥାତ୍ ଏ ବି ସି ଏକ ରେଖୀ ଏବଂ ବି ବିନ୍ଦୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ଅଟନ୍ତି। ତେବେ ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରେଖାଖଣ୍ଡ ସମାନ ଡ୍ୟାସ୍। ଏ ବି ରେଖାଖଣ୍ଡ ଏବଂ ଏ ସି ରେଖାଖଣ୍ଡର ୟୁନିୟନ ହେବ ଏ ସି ରଶ୍ମି।
ସେକେଣ୍ଡ କ୍ୱେଶ୍ଚନ୍, BA ରଶ୍ମି BC ରଶ୍ମି। ଦେଖ, ଏଇଠୁ BA ରଶ୍ମି ଏପଟେ, BC ରଶ୍ମି ଏପଟକୁ। BA ରଶ୍ମି, BC ରଶ୍ମି ପରସ୍ପରର ବିପରୀତ ରଶ୍ମି। ଭଲ ଭାବରେ ଲକ୍ଷ୍ୟ କର, BA ଏପଟ ଦିଗରେ, BC ଏପଟ ଦିଗରେ। ତେଣୁ ଏ ଦୁଇଟା ପରସ୍ପର ବିପରୀତ ରଶ୍ମି। ଦୁଇଟା ବିପରୀତ ରଶ୍ମିର ଛେଦ କ'ଣ ହେବ ନା AC ସରଳରେଖା ହେବ। ଏଇଟା ସେକେଣ୍ଡ କ୍ୱେଶ୍ଚନ୍, AC ସରଳରେଖା ଚିତ୍ରରେ ମଧ୍ୟ ଆମେ ଦର୍ଶାଇଛନ୍ତି AC ସରଳରେଖା। ଥାର୍ଡ଼ କ୍ୱେଶ୍ଚନ୍, AB ରେଖାଖଣ୍ଡ ୟୁନିୟନ BC ରେଖାଖଣ୍ଡ। AB ରେଖାଖଣ୍ଡ ଏବଂ BC ରେଖାଖଣ୍ଡର ସଂଯୋଗ ହେବ AC ରେଖାଖଣ୍ଡ। ଏଇଠି AB, ଇଏ ହେଲା BC, ମିଶିକି ହେଲା AC। 4, AB Rashmi union AC Rashmi. AB Rashmi union AC ରଶ୍ମି ସମାନ AC ରଶ୍ମି କହିଲେ ଚଳିବ, AB ରଶ୍ମି କହିଲେ ଚଳିବ। ଦେଖ, ଏଇଟା ହେଲା AB ରଶ୍ମି ସେଇ ଦିଗରେ, AC ରଶ୍ମି ମଧ୍ୟ ସେଇ ଦିଗରେ। ତେଣୁ ତାହା AB ରଶ୍ମି କହିପାରିବା, AC ରଶ୍ମି କହିପାରିବା। 5, AB ରଶ୍ମି ଛେଦ BA ରଶ୍ମି ସମାନ AB ରେଖାଖଣ୍ଡ। ଦେଖ, ଏଇଠୁ AB ରଶ୍ମି ଏ ଦିଗରେ, ଏରୁ ବି ଦିଗରେ, BA ରଶ୍ମି ବିରୁ ଏ ଦିଗରେ। ଏ ଦୁଇଟା ରଶ୍ମିର ଛେଦ ହେଉଛି AB ରେଖାଖଣ୍ଡ। 6, AC ରେଖାଖଣ୍ଡ ଛେଦ BC ରେଖାଖଣ୍ଡ। ଚିତ୍ର ଦେଖ, AC ରେଖାଖଣ୍ଡ ଏତିକି, BC ରେଖାଖଣ୍ଡ ଏତିକି, ଏ ଦୁଇଟାର ଛେଦ ହେବ BC ରେଖାଖଣ୍ଡ। 7, BA ରଶ୍ମି, ଏଇଠୁ ଦେଖ, BA ରଶ୍ମି ଏ ଦିଗରେ ଏବଂ BC ରଶ୍ମି ସି ଦିଗରେ, ବିରୁ ସି ଦିଗରେ। ଇଏ ଦୁଇଟାର ଛେଦ କେବଳ ବି ବିନ୍ଦୁଟି। 8, AC ରେଖାଖଣ୍ଡ ଡିଫରେନ୍ସ BC ରେଖାଖଣ୍ଡ। ଏସିରୁ ବିସିକୁ ଆମେ ବାଦ ଦେବା, ରହିବା AB ରେଖାଖଣ୍ଡ। 9, AC difference AB ସମାନ BC। ଏରୁ ସି ପର୍ଯ୍ୟନ୍ତ, ସେଥିରୁ ଆମେ ଏରୁ ବି ପର୍ଯ୍ୟନ୍ତ ବିୟୋଗ କରିବା, ରହିବ ବିରୁ ସି ପର୍ଯ୍ୟନ୍ତ। ହେଲା। ତେବେ ଏଇ ଯେଉଁ 8 ଏବଂ 9, ଏଇ କ୍ୱେଶ୍ଚନ୍ ଦୁଇଟାରେ AC BC ଉପରେ କୌଣସି ରେଖାଖଣ୍ଡ ନାହିଁ। ତାର ଅର୍ଥ ହେଲା AC ରେଖାଖଣ୍ଡର ଦୈର୍ଘ୍ୟରୁ BC ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ବିୟୋଗ କରିବା, ତେବେ ତାହା ହେବ AB ରେଖାଖଣ୍ଡର ଦୈର୍ଘ୍ୟ। ସେହିପରି 9ରେ AC ରେଖାଖଣ୍ଡର ଦୈର୍ଘ୍ୟରୁ ABର ଦୈର୍ଘ୍ୟକୁ ବିୟୋଗ କଲେ ରହିବ BCର ଦୈର୍ଘ୍ୟ। କ୍ୱେଶ୍ଚନ୍ 4, ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ABର ଦୈର୍ଘ୍ୟ କେତେ ହେବ? 5 କ୍ୱେଶ୍ଚନ୍ ନୁହଁ, କେବଳ 4ର ଉତ୍ତର ବର୍ତ୍ତମାନ। ତେବେ ଏ ବି, ଏଇଟା ହେଉଛି ଏଲ୍ ରେଖା। ଏଲ୍ ରେଖା ଉପରେ ଏ ଓ ବି ଦୁଇଟା ବିନ୍ଦୁ ଆମେ ଚିତ୍ରରେ ଦର୍ଶାଇଲେ। ଏର ସ୍ଥାନାଙ୍କ -3, ବିର ସ୍ଥାନାଙ୍କ 5। ତେବେ ABର ଦୈର୍ଘ୍ୟ ସମାନ ବିର ସ୍ଥାନାଙ୍କ ଫେଡ଼ାଣ ଏର ସ୍ଥାନାଙ୍କର ପରମ ମାନ, କିମ୍ବା ଏର ସ୍ଥାନାଙ୍କରୁ ବିର ସ୍ଥାନାଙ୍କକୁ ଫେଡ଼ାଣ କଲା ପରେ ଯାହା ହେବ ତାର ପରମ ମାନ। ଦେଖ, ପ୍ରଥମେ ଆମେ 5 ମାଇନସ୍ -3ର ପରମ ମାନ ବା ଆବସଲ୍ୟୁଟ୍ ଭ୍ୟାଲୁ ସମାନ, ଏଠି ଯେଉଁ ମାଇନସ୍ ମାଇନସ୍ ହେଇଛି, ତା ପାଇଁ ଆମେ ଏଠି ଲେଖିଲେ +3। 5 + 3 ସମାନ 8। ତେଣୁ 5 ମିଶାଣ 3ର ପରମ ମାନ ସମାନ 8ର ପରମ ମାନ ସମାନ 8। କିମ୍ବା ଆମେ ଯଦି ଏର ସ୍ଥାନାଙ୍କରୁ ବିର ସ୍ଥାନାଙ୍କକୁ ବିୟୋଗ କଲା ପରେ ପରମ ମାନ ନେବା, ତେବେ -3 ଫେଡ଼ାଣ 5 ସମାନ, ଏଠି -3 ମାଇନସ୍ 5, ଏଠି ପରମାନ ଚିହ୍ନ ଦେଲେ, ଏଠି ମଧ୍ୟ ପରମାନ ଚିହ୍ନ ଦେଲେ। ତେଣୁ -3 ମାଇନସ୍ 5 ହେଲା -8, ତାର ପରମାନ। ଯେତେବେଳେ ନେଗେଟିଭ୍ ସଂଖ୍ୟାର ପରମାନ ନିର୍ଣ୍ଣୟ କରାଯାଏ, ମାଇନସ୍ ସେଇ ସଂଖ୍ୟାଟି ଲେଖାଯାଏ। ତେଣୁ ମାଇନସ୍ ଦେଲା ପରେ ଏ ସଂଖ୍ୟାଟି ଥିଲା -8, ତେଣୁ ଆଉ ଥରେ ବ୍ରାକେଟ୍ ଦେଇକି -8, ତେଣୁ ମାଇନସ୍ ମାଇନସ୍ +8। ଆଉ ତେବେ ABର ଦୈର୍ଘ୍ୟ 8। କ୍ୱେଶ୍ଚନ୍ 5, AB ସରଳରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ABର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ପ୍ରଶ୍ନ ଆମକୁ ପଚାରିଛି ଆମେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଦେଖ, ଏ ହେଲା -16, ବି ହେଲା 20। ଯେତେବେଳେ ମଧ୍ୟବିନ୍ଦୁର ସ୍ଥାନାଙ୍କ କହିବା, ଏଇ ଦୁଇଟା ସ୍ଥାନାଙ୍କର ଯୋଗଫଳ ବାଇ 2, -16 ମିଶାଣ 20 ବାଇ 2। ଏଠି ଦେଖ, ଆମେ ନିର୍ଣ୍ଣୟ କରିଛନ୍ତି -16 ମିଶାଣ 20 ବାଇ 2 ସମାନ 4 ବାଇ 2 ସମାନ 2। ଏଥିରେ ଆଉ ଗୋଟିଏ କଥା ପଚରାଯାଇଛି ଯେ ପ୍ରଶ୍ନ 4 ଓ 5 ପାଇଁ ସୂଚନା। ପ୍ରଶ୍ନ 4ରେ ଯଦି କେବଳ ମାତ୍ର ଏତିକି କୁହାଯାଇଥାନ୍ତା, ଏ ଓ ବି ବିନ୍ଦୁଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ଦେଖ, ଉପର ବାକ୍ୟ ଏ ବାକ୍ୟ ଭିତରେ ପ୍ରଭେଦ କ'ଣ ଅଛି? ପ୍ରଶ୍ନ 4ରେ ଯେଉଁ ଥିଲା ଏଲ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁଦ୍ୱୟ କଥା କହିଛି, କିନ୍ତୁ ପ୍ରଶ୍ନ 5 ବେଳକୁ ଆମକୁ କହୁଛି ଯଦି ଏଲ୍ ରେଖା କଥା କୁହା ନଯିବ ହେଲା, ତେବେ ଏ ବି ଉପରିସ୍ଥ, ହଁ, ଯଦି କେବଳ ଏତିକି କୁହାଯିବ ଏ ଓ ବିର ସ୍ଥାନାଙ୍କ। ତେଣୁ ଏଠି ଏ ବି ବିନ୍ଦୁଦ୍ୱୟ ଏକ ସରଳରେଖାରେ ନାହାନ୍ତି ବା ଅଛନ୍ତି କିଛି ଦର୍ଶାଇ ଦିଆଯାଇ ନାହିଁ। ଏଇ ଚିତ୍ରରେ ଆମକୁ ଦେଖାଇ ଦିଆଯାଇଛି, ଯଦି ଏକ୍ସ ଅକ୍ଷ ଉପରେ ଏ ବିନ୍ଦୁ ଏବଂ ୱାଇ ଅକ୍ଷ ଉପରେ ବି ବିନ୍ଦୁ ରହେ, ଏର ସ୍ଥାନାଙ୍କ -3, ବିର ସ୍ଥାନାଙ୍କ 5 ହୁଏ, ତେବେ ଏଠି ଏ ବି ମଧ୍ୟରେ ଦୂରତା, ଏ ବି ମଧ୍ୟରେ ଦୂରତା 8 ହେବ କି? ତାହା କେବେ ହେବ ନାହିଁ। ତେଣୁ ଏଠି ପ୍ରଶ୍ନର ସମାଧାନ କରିବା ସମ୍ଭବ କି? ତେବେ ଆମେ 4 ନମ୍ବରଟି ଯେଉଁ ତଥ୍ୟକୁ ଭିତ୍ତି କରିକି ଆମେ ବାହାର କରିଦେଲେ, ଏଠି ସେ ନିୟମ ଅନୁସାରେ ଇଏ ବାହାରି ପାରିବ ନାହିଁ। ଏଠି ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେବ। ପିଥାଗୋରାସ ଉପପାଦ୍ୟ ଅନୁସାରେ ଏଠି ତାର ଦୂରତା ନିର୍ଣ୍ଣୟ କରାଯାଇପାରିବ। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ ସେଇ କଥା ହିଁ କହିଛି। ଏଠି ଏ ବି -3 ଓ -5ର ଏଇ ଯେଉଁ ଫେଡ଼ାଣ, ମାନେ -3 ଫେଡ଼ାଣ 5ର ପରମାନ 8 ହେଇପାରିବ ନାହିଁ। ତେଣୁ ରୁଲର ସ୍ୱୀକାର୍ଯ୍ୟ ଏଠି କାମ ଦେବ ନାହିଁ ଏ ପରିସ୍ଥିତିରେ। ପ୍ରଶ୍ନ 5 ପାଇଁ କହିଛି, ଅନୁରୂପ ସୂଚନା ପ୍ରଯୁଜ୍ୟ। ରେଖାଖଣ୍ଡର ମଧ୍ୟବିନ୍ଦୁ ନିର୍ଣ୍ଣୟର ସୂତ୍ର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସରଳରେଖା ଉପରେ ନିର୍ଣ୍ଣିତ ସ୍ଥାନାଙ୍କ ପରିପ୍ରେକ୍ଷୀରେ ସତ୍ୟ। ଏ ପ୍ରସଙ୍ଗରେ ଅଧିକ ବିଚାର ପାଇଁ ଆମେ ସ୍ଥାନାଙ୍କ ଜ୍ୟାମିତିର ସାହାଯ୍ୟ, ଜ୍ୟାମିତିରେ ଏକଥା ବିଚାର କରିବା। ତେବେ କେମିତି ଆମେ ତାକୁ ଯେଉଁ ବାହାର କଲେ ଏ ବିର ଦୂରତା ପିଥାଗୋରାସ ଉପାଦ୍ୟ ଅନୁସାରେ ଏଠି ଆମେ ନିର୍ଣ୍ଣୟ କରିଛନ୍ତି। ପ୍ରଶ୍ନ 6, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକରେ ସମ୍ପୃକ୍ତ ସମସ୍ତ ବିନ୍ଦୁ ଏକରେଖୀ ଅଟନ୍ତି। କ, ଏ ବି ସି ର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ଅଟେ? ଦେଖ, -4, ସରି, -11, 4 ଓ 2 ମଧ୍ୟରୁ କେଉଁ ସଂଖ୍ୟାଟି ଅନ୍ୟ ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ, ତାହା ହିଁ ଠିକ୍ ହେବ। ଦେଖ, ଏ ବି ଓ ସିର ସ୍ଥାନାଙ୍କ ଯଥାକ୍ରମେ -11, 4, 2 ହେଲେ ସି ବିନ୍ଦୁ, ଅର୍ଥାତ୍ ଏଇ ଯେଉଁ 2 ବିନ୍ଦୁଟି ଅନ୍ୟ ଦୁଇଟାର ମଧ୍ୟବର୍ତ୍ତୀ ହେବ, କାରଣ 2 4 ଠାରୁ ସାନ କିନ୍ତୁ -11 ଠାରୁ ବଡ଼। ଖ ପ୍ରଶ୍ନ, ପି କ୍ୟୁ ସମାନ 8, କ୍ୟୁ ଆର୍ 5, ଆର୍ ପି 3, ପି କ୍ୟୁ ଆର୍ ମଧ୍ୟରେ କେଉଁ ବିନ୍ଦୁଟି ଅନ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ଅଟେ? ଆମେ ତାହା ଲେଖିଲେ ଏଠି ପି କ୍ୟୁ ଆର୍ ବିନ୍ଦୁ ତିନିଟାକୁ ଦର୍ଶେଇଲେ, ସେ ହେଉଛି ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା 8, ପି ଠାରୁ କ୍ୟୁ ଦୂରତା 8, ପି ଆର୍ 3, ଏଠି ପି ଠାରୁ ଆର୍ ହେବ 3 ଏବଂ କ୍ୟୁ ଠାରୁ ଆର୍ ହେବ 5, ତାହେଲେ 3 ମିଶାଣ 5 ହେଲା 8। ଅତଏବ ଆର୍ ବିନ୍ଦୁଟି ଅନ୍ୟ ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ। ଗ, ଏର ସ୍ଥାନାଙ୍କ -3 ଏବଂ ଏ ସି ବି, ବି ସି 2, ସିର ସ୍ଥାନାଙ୍କ -4। ଦେଖ, ଏର ସ୍ଥାନାଙ୍କ -3, ସିର ସ୍ଥାନାଙ୍କ -4, ତେଣୁ ନିଶ୍ଚିତ ଭାବରେ ସି ବିନ୍ଦୁଟି ଏ ବିନ୍ଦୁର ବାମକୁ ରହିବ। ଯଦି ସି ବିନ୍ଦୁ ଏର ବାମକୁ ରହିବ, ତାହେଲେ ବି ବିନ୍ଦୁ ସିର ବାମକୁ ରହିବ। ଚିତ୍ର ଦେଖ, ଏଠି ଏ ସି ବି ଦେଇଛି। କେତେ ନମ୍ବର? ହଁ, ଗ ହେଲା ଏର ସ୍ଥାନାଙ୍କ -3, ବି ସି 2, ସିର ସ୍ଥାନାଙ୍କ -4, ତେଣୁ ବିର ସ୍ଥାନାଙ୍କ -6 ହେବ, କାରଣ ସିଏ ଆହୁରି ବାମକୁ 2 ସ୍ଥାନ ଘୁଚିବ, -4 ଠାରୁ ବାମକୁ 2 ସ୍ଥାନ, ଅର୍ଥାତ୍ -6। ତେଣୁ ଏ ବିର ଦୂରତା କେତେ ହେବ ନା -3 ଫେଡ଼ାଣ ଫେଡ଼ାଣ 6। ଏ ବି, ଏର ସ୍ଥାନାଙ୍କ -3, ବିର ସ୍ଥାନାଙ୍କ -6, ତେଣୁ ଦୂରତା ହେବ -3 ଫେଡ଼ାଣ ଫେଡ଼ାଣ 6 ର ପରମାନ, ଅର୍ଥାତ୍ -3 ମିଶାଣ 6, ଏଠି ମାଇନସ୍ ମାଇନସ୍ 6 ମାନେ +6, ତେଣୁ 6 ଫେଡ଼ାଣ 3 ହେଲା 3, 3ର ପରମାନ ସମାନ 3। ଘ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା କେତେ? ଦେଖ, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11, 21, ତେଣୁ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା ଏଇ ବିନ୍ଦୁ ଦ୍ୱୟ ସହିତ ସମ୍ପୃକ୍ତ ସଂଖ୍ୟା ବା ଏମାନଙ୍କର ସ୍ଥାନାଙ୍କ ଦୁଇଟାର ଯୋଗଫଳର ଅଧା, ତେଣୁ -11 ମିଶାଣ 21 ବାଇ 2, ଅର୍ଥାତ୍ 10 ବାଇ 2 ସମାନ 5, ତେଣୁ ମଧ୍ୟବିନ୍ଦୁର ସ୍ଥାନାଙ୍କ 5। ଏ ଠାରୁ ମଧ୍ୟବିନ୍ଦୁର ଦୂରତା, ତାମାନେ -11 ସୂଚକ ବିନ୍ଦୁ ଠାରୁ ମଧ୍ୟବିନ୍ଦୁର ଦୂରତା କେତେ ହେବ? ତେଣୁ -11 ଫେଡ଼ାଣ 5 ସମାନ -16 ତାର ପରମାନ ସମାନ ମାଇନସ୍ ମାଇନସ୍ 16, ଅର୍ଥାତ୍ 16। ଅନ୍ୟ ପ୍ରକାର ଯଦି କହିବା, ଆମେ ଯଦି 5ରୁ -11କୁ ବିୟୋଗ କରିବା, ତାହେଲେ 5 ଫେଡ଼ାଣ ଫେଡ଼ାଣ 11 ର ପରମ ମାନ ସମାନ 5 ମିଶାଣ 11ର ପରମ ମାନ ସମାନ 16ର ପରମ ମାନ ସମାନ 16, ଏକା ଉତ୍ତର। ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ବିର ସ୍ଥାନାଙ୍କ କେତେ? ଦେଖ, ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ 0, ବିର ସ୍ଥାନାଙ୍କ 5 ହେବ। କେମିତି 5 ହେଉଛି ଦେଖ, ଏ ହେଲା -5, ଏମ୍ ବିନ୍ଦୁଟି ହେଲା ତାର ସ୍ଥାନାଙ୍କ 0, ତାମାନେ ଏର ଡାହାଣକୁ ରହିବ ଏମ୍ ବିନ୍ଦୁ। ସେହିପରି ଏମ୍ର ଡାହାଣକୁ ବି ବିନ୍ଦୁ ରହିବ। ଏମ୍ ଠାରୁ ଇଏ ବାମକୁ 5 ସ୍ଥାନ ଅଛି, ଏମ୍ ବିନ୍ଦୁ ଠାରୁ ବି ବିନ୍ଦୁଟି ଡାହାଣକୁ 5 ସ୍ଥାନ ଅଛି, ତେଣୁ ଇଏ +5। କ୍ୱେଶ୍ଚନ୍ 7, ଏ ଏଲ୍ ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଓ ଏର ସ୍ଥାନାଙ୍କ 5, ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ, ସେମାନଙ୍କର ସ୍ଥାନାଙ୍କ କେତେ? ଦେଖ, ଆମେ ଗୋଟେ ରେଖା ଟାଣିଲେ, ଏଲ୍ ରେଖା ଉପରେ ଏ ଗୋଟିଏ ବିନ୍ଦୁ ଦର୍ଶେଇଲେ, ଏର ସ୍ଥାନାଙ୍କକୁ 5 ବୋଲି ଲେଖିଲେ। ଏ ଏଲ୍ ରେଖା ଉପରେ ଏକ ବିନ୍ଦୁ ଲେଖିଲେ, ଏର ସ୍ଥାନାଙ୍କ 5 ବି ଲେଖିଲେ। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଅଛି ବୋଲି ଆମକୁ ପଚାରିଛି। ଏ ଠାରୁ 2 ଏକକ ଦୂରତା ବିଶିଷ୍ଟ କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ? ତେଣୁ ଦୁଇଟା ବିନ୍ଦୁ ଏଲ୍ର, ଏଇଠି ଏ ବିନ୍ଦୁରୁ ଡାହାଣକୁ ଗୋଟେ ପଏଣ୍ଟ, ଏ ବିନ୍ଦୁରୁ ବାମକୁ ଗୋଟେ। ଡାହାଣକୁ ଆମେ ଯେତେ ଏକକ ନେବା, ବାମକୁ ଠିକ୍ ସେତିକି ଏକକ ନେବା, ତେଣୁ ଦୁଇଟା ପଏଣ୍ଟ ପାଇବା। ତେଣୁ ଏଠି ଲେଖିଲେ ଦୁଇଟା ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ଆଉ ସେମାନଙ୍କର ସ୍ଥାନାଙ୍କ। ତେଣୁ 5ର ଡାହାଣକୁ ଯିଏ ରହିବ 5 ମିଶାଣ 2 7, ଏ ବିନ୍ଦୁର ବାମକୁ ଯିଏ ରହିବ 5 ଫେଡ଼ାଣ 2 ସେ ହେବ 3। କ୍ୱେଶ୍ଚନ୍ 8, ନିମ୍ନଲିଖିତ ପଦଗୁଡ଼ିକୁ ଉଦାହରଣ ମାଧ୍ୟମରେ ବୁଝାଅ। ରେଖାଖଣ୍ଡର ମଧ୍ୟବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା, ମଧ୍ୟବର୍ତ୍ତିତା। 8 ନମ୍ବର ଉତ୍ତର ରେଖାଖଣ୍ଡର ମଧ୍ୟବିନ୍ଦୁ। ଉଦାହରଣ ଦେଖ, ଆମେ ଏଠି ଗୋଟେ ରେଖାଖଣ୍ଡ ଏ ବି ଦର୍ଶେଇଛନ୍ତି, ଏର ସ୍ଥାନାଙ୍କ 2 ଏବଂ ବିର ସ୍ଥାନାଙ୍କ 6 ନେଇଛନ୍ତି, ତାର ମଧ୍ୟବିନ୍ଦୁ ଏମ୍, ଏମ୍ର ସ୍ଥାନାଙ୍କ 4 ହେଉଛି। ତେବେ ଏର ସ୍ଥାନାଙ୍କ 2, ବିର 6, ଏମ୍ର ସ୍ଥାନାଙ୍କ 4, ଯେଉଁଠିକି ଏ ଠାରୁ ଏମ୍ ପର୍ଯ୍ୟନ୍ତ ଦୂରତା 2 ହେଉଛି ଏବଂ ବି ଠାରୁ ଏମ୍ ପର୍ଯ୍ୟନ୍ତ ଦୂରତା ମଧ୍ୟ 2 ହେଉଛି। ତେଣୁ ଏମ୍ ବିନ୍ଦୁଟି ଏ ବିର ମଧ୍ୟବିନ୍ଦୁ ଅଟେ। ବିପରୀତ ରଶ୍ମି, ଏ ବି ସରଳରେଖା, ଏଠି ସରଳରେଖା ଚିହ୍ନ ଦେଲେ, ଲେଖିଲେ ଏକ ସରଳରେଖା ଏବଂ ଏ ଓ ବି, ଅର୍ଥାତ୍ ଏ ଓ ବିର ମଧ୍ୟବର୍ତ୍ତୀ ଓ। ଏଠାରେ ଓ ଏ ରଶ୍ମି, ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ବିନ୍ଦୁମାନଙ୍କର ମଧ୍ୟସ୍ଥ ଦୂରତା, ଏଲ୍ ରେଖା ଉପରିସ୍ଥ ଦୁଇଟି ବିନ୍ଦୁ ଏ ଓ ବି। ଦେଖ, ଏଠି ଆମେ ଏଲ୍ ରେଖା ଉପରେ ଏ ଗୋଟିଏ ବିନ୍ଦୁ ନେଇଛନ୍ତି, ଏର ସ୍ଥାନାଙ୍କ -2, ବିର ସ୍ଥାନାଙ୍କ 3। ତେଣୁ ଏ ବିର ଦୂରତା ହେବ ଏ ବି ସମାନ 3 ଫେଡ଼ାଣ ଫେଡ଼ାଣ 2ର ପରମାନ ବା 3 ମିଶାଣ, ଏଇ ଫେଡ଼ାଣ ଫେଡ଼ାଣ ହେଲା ମିଶାଣ, 3 ମିଶାଣ 2ର ପରମାନ ଅର୍ଥ 5ର ପରମାନ ବା 5। କିମ୍ବା ଲେଖିପାରିବା ଏ ବି ସମାନ -2ରୁ 3କୁ ବିୟୋଗ କରିବା, ତେଣୁ -2 ମାଇନସ୍ 3ର ପରମାନ ସମାନ -5ର ପରମାନ ସମାନ ମାଇନସ୍ ମାଇନସ୍ 5। ମନେ ରଖ, ଗୋଟେ ନେଗେଟିଭ୍ ସଂଖ୍ୟାର ପରମାନ ବାହାର କଲାବେଳେ ଗୋଟିଏ ମାଇନସ୍ ଚିହ୍ନ ଦେଇ ସେଇ ସଂଖ୍ୟାଟି ଲେଖନ୍ତି। ସେ ସଂଖ୍ୟାଟି କେତେ ନା -5। ତେଣୁ ମାଇନସ୍ ଚିହ୍ନ ଦେଲା ପରେ ଆଉ ଥରେ -5 ଲେଖିଲେ, ତେଣୁ ମାଇନସ୍ ମାଇନସ୍ ହେଲା ପ୍ଲସ୍। ମଧ୍ୟବର୍ତ୍ତିତା, ତିନୋଟି ପୃଥକ ବିନ୍ଦୁ ଏ ବି ସି ସରଳରେଖା ଏଲ୍ ଉପରିସ୍ଥ ଅଟନ୍ତି। ଦେଖ, ଏଲ୍ ରେଖା ଟାଣିଲେ ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ ଏବଂ ଏ ବି ପ୍ଲସ୍ ବି ସି ସମାନ ଏ ସି। ତେବେ ବି ବିନ୍ଦୁକୁ ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ କିମ୍ବା ବି ବିନ୍ଦୁକୁ ସି ଓ ଏର ମଧ୍ୟବର୍ତ୍ତୀ ବି କୁହାଯିବ। ତେଣୁ ଏ ଓ ସିର ମଧ୍ୟବର୍ତ୍ତୀ କୁହ ବା ସି ଓ ଏର ମଧ୍ୟବର୍ତ୍ତୀ କୁହ, ଇଏ ହେଉଛି ଏକା କଥା। ଧନ୍ୟବାଦ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ତୁମମାନଙ୍କୁ